କୁଜଙ୍ଗ ଥାନା ଅନ୍ତର୍ଗତ ଜିଲ୍ଲାନାସୀ ପଞ୍ଚାୟତର ଜୟଶଙ୍ଖପୁର ଗ୍ରାମରେ ଅନାବାଦୀ ଜାଗାରେ କେବିନି ପକାକୁ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। କୁଜଙ୍ଗ ଥାନା ଏକ ଲିଖିତ ଅଭିଯୋଗ କରିଛନ୍ତି ବେବିନା ଦାସ। ଆଜି ହଠାତ୍ 50ରୁ 60 ଲୋକ ଆସି ବେବିନା ଦାସଙ୍କ ଘର ସାମ୍ନାରେ ଏକ କେବିନ୍ ପକାଉଥିଲେ। ବେବିନା ଦାସଙ୍କ ସ୍ୱାମୀ ଇନ୍ଦ୍ରମଣି ଦାସ ଏହାର ବିରୋଧ କରିବାରୁ ବାପୁନି ବେହେରା ନାମକ ଏକ ଯୁବକ ଇନ୍ଦ୍ରମଣି ଦାସଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ବେବିନା ଦାସ କହିଛନ୍ତି। ବାପୁନି ବେହେରା ଓ ତାଙ୍କର ସହଯୋଗୀମାନେ ଏକତ୍ରିତ ହୋଇ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏମିତିକି ଛୋଟ ପିଲା, ବୁଢ଼ାବୁଢ଼ୀ କେହି ରକ୍ଷା ପାଇନଥିଲେ। ଯାହାକୁ ପାଇଲେ ବାଡ଼େଇଥିଲେ। ଆଜ୍ଞା, ଏ କୁନି କୁନି ପିଲାମାନେ କି ଅପରାଧ କରିଥିଲେ? କିଏ ଅଧିକାର ଦେଲା ଏ କୁନି କୁନି ପିଲାମାନଙ୍କୁ ବାଡ଼େଇବା ପାଇଁ? ଏଇଠି ସରକାରଙ୍କ 5T ଉପରେ ପ୍ରଶ୍ନ ଉଠୁଛି। କ'ଣ ନାରୀମାନଙ୍କର ସମ୍ମାନ ଗଲା କୁଆଡ଼େ? କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କୁଜଙ୍ଗ ପୋଲିସ ଘଟଣାକୁ ଅତି ଗୁରୁତର ସହ ନେଇ ତଦନ୍ତ ଜାରି ରଖିଛି। ଦେଖିବାକୁ ଖାଲି ବାକି ରହିଲା, ମାଡ଼ ଖାଇଥିବା ଲୋକମାନଙ୍କୁ ନ୍ୟାୟ ମିଳୁଛି ନା ମାଡ଼ ମାରିଥିବା ଲୋକମାନଙ୍କୁ ନ୍ୟାୟ ମିଳୁଛି।
ବାବା, ଟିକେ ପରିଚୟ ଦେଲ।
ମୋ ନାଁ ବିଶ୍ୱଜିତ ଦାସ।
ଆପଣ କିଏ ମାରିଛି ଆଜି ଥାନାକୁ ଆଇଛନ୍ତି?
ଆମ ସବୁ ବାପୁନି ବେହେରା, ନକୁଳା ବେହେରା, ଏଗୁଡ଼ା ସବୁ ମାରିଛନ୍ତି, କାଉରି ବେହେରା।
କାହିଁ ଆପଣଙ୍କୁ ମାରିଲେ?
ଆମ ଘର କତିରେ ଗୋଟେ ଦୋକାନ ଥିଲା। ସେ ଦୋକାନ ରାସ୍ତା ହେଲା ବେଳେ ସେ କହିଲେ ଦୋକାନ ଉଠାଅ। ଦୋକାନ ଉଠେଇଲେ। ତାପରେ ଦରବାର ବହିଥିଲା ଦୋକାନ ବସିବ ବୋଲି। ଆଜି କ'ଣ କରୁଛନ୍ତି, ମାଡ଼ଗୋଳ କରିକିନା ଆମକୁ ମାରିଛନ୍ତି।
ଆପଣ ତ କୁନି କୁନି ପିଲା, ଆପଣଙ୍କୁ କାହିଁ ମାରିଲେ? ହଁ, ବାପାଙ୍କୁ କ'ଣ କହିଥିଲେ? ଆପଣଙ୍କୁ କାହିଁ ମାରିଲେ?
ଆମ ବାପାମାନଙ୍କୁ ସବୁ ବାଡ଼ଉଥିଲେ, ଆମେ ଧଇଲା ବେଳକୁ ଆମକୁ ବାଡ଼େଇଲେ।
ବାଡ଼େଇଲେ?
ଆମ ସ୍କୁଲରେ ସବୁ ଖାଇବାକୁ
ତମେ ଏଇ ତିନି ଜଣ କୁନି କୁନି ପିଲା ମାଡ଼ ହେଇଛି?
ହଁ।
ଏଇଠି ସରକାରଙ୍କୁ ତମେ କ'ଣ କହିବ?
ଆମ ଭଲକି ସ୍କୁଲରେ ପଢ଼ାନ୍ତୁ ଆଉ ଆମ ଘରେ ରହିବା ପାଇଁ ସୁରକ୍ଷିତ କରନ୍ତୁ।
ଆମ ନାଁ ବେବିନା ଦାସ।
କ'ଣ ହେଇଛି ଆଜି ପିଲା ଛୁଆ ଧରିକି ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆମ ଘର ମାସକ ଆଗରୁ ଗୋଟେ ପାଟିତୁଣ୍ଡ ହେଇଥିଲା। କେବିନିଟା ଥିଲା ଓଳି ଭଳି, ତାଙ୍କୁ ଉଠେଇବାକୁ କହିଥିଲୁ। ଏଇ ଯୋଗୁଁ ପାଟିତୁଣ୍ଡ ହେଇଥିଲା, ତାକୁ କେସ୍ ବାସ ଚାଲିଥିଲା। ଭଦ୍ର ଲୋକ କହିଥିଲେ, ତାଙ୍କ କଥା ନ ମାନିକିରି ଆଜି ଗାଁ ସଭ୍ୟ ଉଠିଲେ, ଏକଜୁଟ ହେଇକିରି ଭୁସ୍କିନା ଆସି କେବିନି ଉଠେଇଲେ। ଉଠେଇବା ଯୋଗୁଁ ଆମେ ଯାଇକିରି ସେଠି ଠିଆ ହେଇଛୁ। କହିଲେ ମାଗିଆଙ୍କୁ ବାଡ଼େଇବୁ, ହାଣିବୁ, ଏଠି ବାଉରି ଜାତିକି ରଖେଇ ଦେବୁନି। ଏଇ କଥା କହିକିରି।
କିଏ କହିଲା? ସେ ଲୋକ ନାଁ କ'ଣ?
ବାପୁନି ବେହେରା, ପଦିଆ ବେହେରା ଆଉ କହଲା ବେହେରା, ଆଉ ଗଗନ, ଦିଗ ଆଉ ନକୁଳା, ଏଇମାନେ ସବୁ କହିକିରି ଆମକୁ ବାଡ଼େଇଲେ। ଆଉ ନିଘାତିଆ ଗୋଟା ଧରିଛି ଗୋଟା କୋଦା ଭୁଜାଲି, ସେ ଭାଇକି ମୋ ଦେଢ଼ଶୁରକୁ ହାଣିବା ସମୟରେ ମୁଁ ଯାଇ ପଶିଗଲି, ମୋତେ ହାଣିଗଲା ଆଉ।
ଯେଉଁ ଛୋଟ ପିଲା ଆମେ ଦେଖୁ, ଛୋଟ ପିଲାଙ୍କୁ ମାଡ଼ ହେଇଛି।
ଛୋଟ ପିଲାଙ୍କୁ, ଛୋଟ ପିଲା ସେଠି ଯାଇ ଥିଲେ, ଛୋଟ ପିଲା କାହାକୁ ଛାଡ଼ିଲେନି, ସମସ୍ତଙ୍କୁ ଘୁରେଇ ତୁରେଇ ବାଡ଼େଇଛନ୍ତି। ସେ ବୋହୁ ବୋହୁ ଛଡ଼ା ଛଡ଼ି କଲେ। ବଡ଼ ଭାଇକି ଆମର ଦୌଡ଼ା ନଗେଇ ଟାଙ୍ଗି ଦେବେ ବୋଲି ଗଛରେ, ତାଙ୍କୁ ଦୌଡ଼ା ଧରି ଘୁରେଇ ଗାରେଇ ପକେଇଥିଲେ।
ଏ ସମ୍ପର୍କରେ ତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ହଁ, କରିଛୁ। ହେଲେ ଥାନା ବାଲା କାହିଁ ଏପର୍ଯ୍ୟନ୍ତ ତ କିଛି କରିନାହାନ୍ତି। ଆମେ କ'ଣ କରିବୁ? ଗାଁକୁ ଯିବାକୁ ବି ଡରିଲୁ ଆମେ। ଗାଁ ଗୋଟା କରିଦେଲେ ଆମେ ଏକୁଟିଆ ଗୋଟାଏ ବାଉରି ଘର, ବାଉରି ଘର ବୋଲି ସେ ସବୁବେଳେ ଆମକୁ ଏମିତି କଲେ।
ଆପଣ ସେ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମ ସୁରକ୍ଷା ପାଇଁ କରିବୁ।
କୁଜଙ୍ଗରୁ ସୁମନ କୁମାର ଜେନାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।